ଆକାଶ ଛୁଆଁ ପରିବା ଦର। ହାଟ ବଜାରକୁ ଗଲେ ଏକ ପ୍ରକାର କାନ୍ଦୁଛନ୍ତି ଗ୍ରାହକ। 500 ଟଙ୍କା ଖର୍ଚ୍ଚ କଲେ ବ୍ୟାଗ ଭର୍ତ୍ତି ହେବା ତ ଦୂରର କଥା, ଅଧା ବି ହେଉନି। ଗାଁଠୁ ସହର ସମସ୍ତଙ୍କୁ ବାଧୁଛି ପରିବା ଦର। ଦର ଆହୁରି ମାସେରୁ ଅଧିକ ସମୟ ଏଭଳି ରହିବ ବୋଲି ବ୍ୟବସାୟୀମାନେ ଆକଳନ କରୁଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଦରବୃଦ୍ଧି ନେଇ ବିଭିନ୍ନ ବଜାର ଓ ମଣ୍ଡିରେ ଯାଞ୍ଚ କରାଯାଉଛି ଏବଂ ମୁନାଫାଖୋର ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ରହ୍ମପୁରରୁ ବାଲେଶ୍ୱର, ଭୁବନେଶ୍ୱରରୁ ରାଉରକେଲା ସବୁଠି ତାଉ ଖାଉଛି ପରିବା ଦର। 70-80 ଟଙ୍କା ତଳକୁ ଯେପରି ପରିବା ବଜାରରେ ମିଳୁ ହିଁ ନାହିଁ। ଏମିତିକି ରୋଷେଇ ଘରର ଅତି ଆବଶ୍ୟକ ସାମଗ୍ରୀ ଆଳୁ, ପିଆଜ ଓ ଟମାଟୋ ଦର ଅଧିକାଂଶ ସ୍ଥାନରେ 40 ଟଙ୍କାକୁ ପାର କରିଛି। ପରିବା ବଜାରରେ ମହଙ୍ଗା ମାଡ଼ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧୁଛି। ଦୈନିକ ପରିବା ବଜାରଠୁ ନେଇ ସାପ୍ତାହିକ ହାଟ ସବୁଆଡ଼େ ଖାଁ ଖାଁ ସ୍ଥିତି। ଆଗରୁ କେଜିଏ ପରିବା ନେଉଥିବା ଲୋକେ ଏବେ ଅଧ କେଜି କିମ୍ବା 250 ଗ୍ରାମରେ କାମ ଚଳାଉଛନ୍ତି। ବ୍ରହ୍ମପୁରରେ ବାଇଗଣ କିଲୋ 80 ଟଙ୍କା, ବିନ୍ସ 160, କାଙ୍କଡ଼ 100କୁ ପୋଟଳ କିଲୋ ପିଛା 70 ଟଙ୍କା ରହିଛି। ସେହିପରି ରାଉରକେଲାରେ ଭେଣ୍ଡି 70 ଟଙ୍କା, ପୋଟଳ 80, ବିନ୍ସ 200 ଟଙ୍କା ରହିଛି। ଆଉ ରାଜଧାନୀ ଭୁବନେଶ୍ୱରରେ ଦର ମଧ୍ୟ ବେଶ୍ ଉଚ୍ଚା ରହିଛି। ୟୁନିଟ୍ 1 ହାଟରେ ପୋଟଳ 60, ବାଇଗଣ 50, ଭେଣ୍ଡି 70, ବିନ୍ସ 180 ଏବଂ ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। ଏପଟେ ବ୍ୟବସାୟୀଙ୍କ କହିବା କଥା ଯେ ବାହାର ରାଜ୍ୟରୁ ଆମଦାନୀ କମ୍ ହେଉଥିବାରୁ ଦର ବୃଦ୍ଧି ହେଉଛି। ସେହିପରି ଆମ ରାଜ୍ୟରେ ନିଅଣ୍ଟିଆ ବର୍ଷା, ଅଭାବୀ ବିକ୍ରି ଓ ଶୀତଳ ଭଣ୍ଡାର ସମସ୍ୟା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆହୁରି ମାସେ ଏହିପରି ଦର ଉଚ୍ଚା ରହିବା ନେଇ ଆକଳନ କରିଛନ୍ତି ବ୍ୟବସାୟୀ।